ବଡ଼ ବଡୁଆ ହୋ ଗଙ୍ଗା ଯା। ଶୀଘ୍ର ଶୀଘ୍ର।
ହଁ।
ବଡ଼ ବଡ଼ ହୋ ଗଙ୍ଗା ଯା।
ସଇଲା, ମୋର ଏଣ୍ଡିଂ ହେଇଗଲା।
ସ୍ତ୍ରୀ ପୁରୁଷ ଅନ୍ଧାର ଆଲୁଅରେ ଯାଅ, 22 ପାହାଚରେ ଗଡ଼।
ଅନ୍ଧବଟ ମହାପୁରୁଷଙ୍କ ପାଖରେ ପ୍ରଥମ ଆମର ଆରମ୍ଭ ହେଇଛି। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ପବିତ୍ର ଦୀପାବଳି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସାଙ୍ଗମାନେ, ଆଜିର ଏଇ ଦିବସଟା ଧୁମଧାମରେ ସନାତନ ଧର୍ମୀମାନେ ଯେଉଁଠି ଅଛନ୍ତି ସାରା ବିଶ୍ୱରେ ବା ଖାସ କରି ଭାରତରେ ଧୁମଧାମରେ ପାଳନ କରୁଛନ୍ତି। ସାଙ୍ଗମାନେ, ଏଇଟା ହେଉଛି ତ୍ରେତୟା ଯୁଗର କଥା। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ରାବଣକୁ ମାରି ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟାକୁ, ଅଯୋଧ୍ୟାବାସୀ ଜାଣିକିରି ପ୍ରଭୁ ଶ୍ରୀରାମଚନ୍ଦ୍ର ପାଇଁ ସ୍ୱାଗତ ଧୁମଧାମରେ କରିଥିଲେ। ତାହା ଦୀପ ମାଧ୍ୟମରେ ଦୀପକୁ ସଜେଇ ସାରା ସହରକୁ, ଅଯୋଧ୍ୟା ସହରକୁ ଅଯୋଧ୍ୟାବାସୀ ପାଳନ କରିଥିଲେ ବା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଆମର ମଧ୍ୟ ଓଡ଼ିଶାରେ ଦୀପାବଳି ସହିତ ପିତୃପୁରୁଷଙ୍କର ପାଇଁ ବଡ଼ ବଡ଼ ବଡୁଆ ମଧ୍ୟ ଡାକନ୍ତି। କ'ଣ ବଡ଼ ବଡୁଆ ହୋ, ଅନ୍ଧାରରେ ଆସ ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡଉ ଥାଅ। ଏଇଟା ହେଉଛି ଆମ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ ପିତୃପୁରୁଷଙ୍କୁ ଉଦ୍ଧାର ପାଇଁ ଏଇଟା କରାହେଉଛି। ଆମ ଗାଁରେ ମଧ୍ୟ ଧୁମଧାମରେ ଏଇଟା ପାଳନ କରାଯାଉଛି। ଆଉ ଗୋଟିଏ କଥା ହେଉଛି, ଆଜିକା ସମୟରେ ଯେଉଁ ବଡ଼ ବଡ଼ୁଆ ଡାକୁଛନ୍ତି, ଆପଣ ଦେଖିଥିବେ ଯୌଥ ପରିବାର ସବୁ ଥିଲେ, ପରିବାର ଓ ସାହି ଥିଲେ, ସାହି ଏବେ ସବୁ ଭାଗ ଭାଗ ହେଇଗଲେ, କାହାର କାହା ସହିତ ପଡ଼ୁନି। କିନ୍ତୁ ଆପଣ ଦେଖିବେ ଆମ ସାହିରେ ସମସ୍ତେ ଯେ ବାହାରେ ଅଛନ୍ତି, କଟକ ଭୁବନେଶ୍ୱର କି ବାହାରେ ଅଛନ୍ତି, ସେମାନେ ଆସିପାରୁନାହାନ୍ତି। କିନ୍ତୁ ଯେଉଁମାନେ ବର୍ତ୍ତମାନ ଆମ ସାହିରେ ଅଛନ୍ତି, ସମସ୍ତେ ଏକ ହେଇ ଗୋଟେ ଜାଗାରେ ଡାକିବେ, ଆପଣଙ୍କୁ ବଢ଼ିଆ ଲାଗିବ। ଏବଂ ଆମ ସାହିରେ ମଧ୍ୟ ଏକ ଜବରଦସ୍ତ ଭୋଜି ମଧ୍ୟ ହେଉଛି, କାରଣ ପ୍ରତିବର୍ଷ ଦୀପାବଳି ଦିନ ଆମର ଏଠି ଭୋଜି ମଧ୍ୟ ହୁଏ। ସାଙ୍ଗମାନେ, ଆ ସହିତ ଏକ ସତର୍କ ସୂଚନା କ'ଣ, ଯେଉଁ ବାଣ ଦ୍ୱାରା ଦେହକୁ କ୍ଷତି କରିବ ଏବଂ ଅନରେବୁଲ୍ ସୁପ୍ରିମକୋର୍ଟ ଯେଉଁଟା ଆଦେଶ ଦେଇଛନ୍ତି ଯେ ଆପଣ ମାନେ ବିସ୍ଫୋରକ ଯେଉଁଟା ଅଛି, ମାନେ ଯେଉଁଟା ବାଣ ଫୁଟିଲା ପରେ ଆପଣଙ୍କୁ କ୍ଷତି କରିବ, ପରିବେଶ ଦୂଷିତ କରିବ, ସେଭଳି ବାଣ ଫୁଟାନ୍ତୁ ନାହିଁ। ଆପଣ ଗ୍ରୀନ୍ କ୍ରାକର ଯେଉଁଟା ଅଛି ସେଇଟା ସେଇ ବାଣକୁ ବ୍ୟବହାର କରନ୍ତୁ ଏବଂ ବାଣ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ଏ ଦୀପାବଳିକୁ ଆନନ୍ଦର ସହିତ ଉପଭୋଗ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ, ଏହା କେମିତି ପାଳନ କରାଯାଉଛି ଆମ ଗାଁରେ, ଏ ଦୃଶ୍ୟକୁ ସୁନ୍ଦର ଭାବରେ ଆପଣ ମାନେ ଦେଖିବେ ଆମ ଗାଁରେ କିଭଳି ପାଳନ କରାଯାଏ। ସାଙ୍ଗମାନେ, ଦୀପାବଳି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତ ନାଇଁ, ଏ ଆମର କ'ଣ ଫାର୍ଷ୍ଟ ଟାଇମ୍ ଏବେ 5:30 ଜଷ୍ଟ ଉପରେ ହେଇଛି। ବର୍ତ୍ତମାନ ଆମେ ମନ୍ଦିର ପାଖକୁ ରହିଛୁ। କ'ଣ ଅନ୍ଧଟା ଆମ ଗାଁର ମୁଖ୍ୟ ହେଉଛନ୍ତି ପ୍ରତୀକ ଦେବତା, ମାନେ ଋଷି କହିଲେ ଆମ ଏରିଆରେ ପ୍ରସିଦ୍ଧ ଇଏ ହେଉଛନ୍ତି ମୁନି ଋଷି। ତେଣୁକରି ବର୍ତ୍ତମାନ ଏଇଠି ଆମ ପ୍ରଥମ ବାଣ ଆମ ଫୁଟା ଆରମ୍ଭ ହେବ। ବାଣ କହିଲେ ଆମର ଯେଉଁ ବକ୍ସ ବାଣ ସେଠି ଆମର ଥୁଆ ହେଇଛି, ସେଇଟା ଆମର ଫୁଟା ଆରମ୍ଭ ହେବ। ଆମର ସେଠି ଭାଇମାନେ ଆସି ପହଞ୍ଚି ଯାଇଛନ୍ତି, ପପି ଭାଇ, ଧନିଆ ଭାଇ ଆଉ ଦୀପକ ଭାଇ, ଟୁନା ଭାଇ, ଆମ କାଳି ଭାଇ ସମସ୍ତେ ଆସିଛନ୍ତି ଏଠି। ଆମର ପ୍ରଥମ ଏବେ ମନ୍ଦିର ପାଖରେ ଫାଷ୍ଟ ଷ୍ଟାର୍ଟିଂ ହେବ, ତାପରେ ଆମ ଗାଁକୁ ଯିବ। ଆମ ଗାଁର ମଧ୍ୟ ଆପଣ ଦୃଶ୍ୟ ଦେଖିବେ, କେହି ସେମିତି ଆଉ ଯାକ ଯିବ ନାହିଁ। ହଁ, ଟୋଟାଲ ନ୍ୟାଚୁରାଲ, କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଠାକୁରଙ୍କ ପାଖରେ ଆମର ବର୍ତ୍ତମାନ ଏବେ ଫୁଟା ହେବ, ସମସ୍ତେ ପଳେଇଛନ୍ତି। ଠାକୁରଙ୍କୁ ପ୍ରଥମ ଏବେ ଦର୍ଶନ କରିବା, ତାପରେ ବାଣଟା ଫୁଟା ହେବ। ସାଙ୍ଗମାନେ, ବିଶ୍ୱ ବ୍ରହ୍ମାଣ୍ଡ କଲ୍ୟାଣ ନିମନ୍ତେ ପ୍ରତ୍ୟେକ ଘରେ ଆମ ବିଶ୍ୱରେ, ଆମ ମାନେ ଦେଶରେ ଯେତେ ଅଛନ୍ତି ଆମ ହିନ୍ଦୁ ସନାତନ ଧର୍ମ ଲୋକ, ଗୋଟେ ଲେଖା ଦୀପ ଲେଖା ଜାଳିକିରି ଆଉ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତେ କେମିତି କ'ଣ ଭଲରେ ରହିବେ, ଆଉ ଖାଦ୍ୟ ସଙ୍କଟ ନ ଦେଖାଯାଉ, ଯୁଦ୍ଧ ନ ହଉ, ଏମିତି ହେଇକିରି ଆମର ମାନେ କ'ଣ କଲ ବିଶ୍ୱ ବ୍ରହ୍ମାଣ୍ଡ କେମିତି ସୁଖ ଶାନ୍ତିରେ ମାନେ ଚଳିବେ, ତା ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ ଆମେ ଚାଲନ୍ତୁ, ବାଣ ଫୁଟିବ, ଚାଲନ୍ତୁ। ପ୍ରତ୍ୟେକ ଦେବତା ହେଉଛନ୍ତି ଅନ୍ଧଭଟ ମହାପୁରୁଷ। ସେଠି ଆମର ପ୍ରଥମ ଷ୍ଟାର୍ଟିଂ ଆରମ୍ଭ ହେଇଗଲା।
ଅନ୍ କରୁନୁ, ଭିଡ଼ିଓ ହଉନି।
ଚାଲିଛି ନା ହେଇ ପ୍ରଥମ ଆମ ହେଇଛି ଅନ୍ଧଭଟ ମହାପୁରୁଷଙ୍କ ପାଖରେ। ଅନ୍ଧଭଟ ମହାପୁରୁଷଙ୍କ ପାଖରେ ପ୍ରଥମ ଆମର ଆରମ୍ଭ ହେଇଛି।
ନରେନ୍ଦ୍ର ମୋଦିର
ହାଇରେ।
ପାଖରେ ରହିବା କଥା ନୁହେଁ, ଗୋଟେ ବକ୍ସ ପାର୍ଟ ପଳେଇ ଆସିବ।
ତଳୁ ଉଠେଇବୁ ଉପରକୁ।
ସେଇ ଗୋଟେ ବକ୍ସ ଫାଟିଯିବ।
ହଁ,
ସେ
ସେଇ ଗୋଟେ ଆଉ
ଉପର ତ ଯାଉଥିବ, ଏ ଯୋଉ ପ୍ରେସର ନଳୀଟା ବାଇଶଟା ଯଦି ଦୁର୍ବଳ ଥବ, ଫାଟିକିରି ଇଆଡ଼କୁ ପଡ଼ିଯିବ।
ପାଇଲା, ଆଉ ଗୋଟେ ଅଛି।
କେତେ ଆବାଜ ଏଠି ହବ।
ଆଉ ଗୋଟେ ଚାଲ, ଚାରିଟାକୁ ପଇଲା, ପାଞ୍ଚଟା, ଛଅଟା, ସାତଟା, ସାତଟା।
ଏଇଟା ଲାଇଟ୍ ସିଷ୍ଟମ ହେଇଛି ଏ ବର୍ଷ ପାଇଁ। ଆଉ ବଢ଼ିଆ ବାଣଟା ଏଇଟା। ହଁ, ଆମ ଗାଁରେ ବର୍ତ୍ତମାନ ସୁଦ୍ଧା ବି ପ୍ରତିଦିନ ଦୀପାବଳି ଉପଲକ୍ଷେ ନୁହଁ, କିନ୍ତୁ ସବୁଦିନ ଆମ ଏଠି ପ୍ରତି ରବିବାର ନାଥ ମେଳା ଏଠି ମେଳା କରାଯାଏ ଏବଂ ପ୍ରତିଦିନ ଭାଗବତ ମଧ୍ୟ ପାଠ କରାଯାଏ। ବର୍ତ୍ତମାନ ଦେଖିବା ଏଠି ଭାଗବତ ପାଠ କରାଯାଉଛି।
କାଳେ ଦେଖିଲେ ନିଜ ପତି ମୃତ୍ୟୁ ମୁଖେ ଗଲେ, ପତିବ୍ରତା ଧରମ ରକ୍ଷା କରିବାରେ କାନ୍ଦୁଥିଲେ ଶାଶୁଙ୍କୁ କହିଲେ ଖେଦରେ, ଆଗୋ ସତୀ ପତିଙ୍କ ସହଗାମୀ ହେତୁ ତାଙ୍କର ଚିନ୍ତା ନଳେ ଶରୀର
ମାନେ ମୁଁ କହିଥିଲି ଯେଉଁ ଆମ ସାହିର ଏବେ କ'ଣ କଲ ମିଳିତ ଭୋଜି ବର୍ତ୍ତମାନ ଚାଲିଛି, ପରିବା କଷା ଚାଲିଛି ବର୍ତ୍ତମାନ। ପୁରୀ ଆମର ଆରମ୍ଭ ହେଇନି। ସବୁ ବର୍ଷ ଭାତ ଡାଲମା ମିକ୍ସଚର ହୁଏ, ବର୍ତ୍ତମାନ କିନ୍ତୁ ଏ ବର୍ଷ ହିଁ ପୁରୀ ଏବଂ ଡାଲମା ଭୋଜି କରାଯାଉଛି।
ଅହଙ୍କାର ଭଲ ନୁହଁ।
ତୋର ଫୁଟୁନି ସେ ବାଣ? ଇଏ 2 କିଲୋମିଟର ଦୂରରେ କାହିଁ ଲଗାଉଛୁ? ଆହୁରି ପାଖକୁ ଦେଖାବା, ଦେଖା ଯାଉନି।
ମତେ କୋଉଠି
ସେ ବାଣ ଦେଖିଦେ, ସେ ବାଣ ଦେଖିଦେ। ହଁ
ଶୁଣିବା ଚଷମା ଦେଇନି ବହୁତ ଦିନ ହେଇଗଲାଣି, ମୋ ଆଖିଟା ଝାପ୍ସା ଦେଖାଗଲାଣି।
ହଁ ହଁ, ବାସ୍। Happy Diwali Sushma.
Happy Diwali.
Diwali, happy Diwali Sushma.
ହଁ।
ଆଜି ଜୀବନ କାଲି ନାହିଁ।
ନାଇଁ।
ହଁ, ବଞ୍ଚିଥିଲେ ବର୍ଷେ ଫେର ବାଣ ଫୁଟା ହବ ନାଇଁ।
ହଁ, ଆର ବର୍ଷକୁ ତ ଥିଲେ ହବ, ନହେଲେ ନାହିଁ।
ହଁ,
ଆଉ କଣ?
ହୁଁ ହୁଁ
କଣ୍ଟାଟା ଭଳିଆ ଚାଲିଛି, ଏଇଟା କଣ?
ନାଇଁ, ଏଇଟା କିଛି ନାହିଁ।
ଏ ଯୋଉ ଗାରଟା କଣ?
ହୁଁ
ଏଟା ଆରମ୍ଭ ହେଲା।
ହୁଁ ଏଇଟା ପପୁଲାଦା, ଏଇଟା ଏଇ ଯୋଉ ଦୁଇଟା ଗାର କ'ଣ ପାଇଁ ଟଣାଯାଏ?
ଇଏ ଭାଇ ବଙ୍କା ହେଲା ଗାର।
ହୁଁ,
ଏଇଟା ଗୋଟେ ନୌକାର ଚିତ୍ର।
ଏଇଟା
ଏଇଟା ଗୋଟେ ନୌକାର ଚିତ୍ର।
ଆଜ୍ଞା, ଏଇଟା ଆକ୍ଚୁଆଲି ପପୁଲାଦା ହେଉଛି ମୁଖ୍ୟର ମାର୍ଗ।
ହଁ, ମୋକ୍ଷର ମାର୍ଗ।
ଭବସାଗର ନୌକାରେ କିନ୍ତୁ ପାରି ହେବା ପାଇଁ ଏଇଟା ହେଉଛି ମୁକ୍ତିର ପଥ ନା କ'ଣ?
ହଁ, ସେଇ ମୋକ୍ଷର
ଏଇଟା ସେ। ହଁ
କେତେ ହେଲା?
ମାର୍ଗରେ
ହଁ
ଆଉ ଗୋଟେ କରିଦେଇଛି।
ଆଜି ସମସ୍ତେ ଏକତ୍ରିତ ହେଇ ବନ୍ଧୁବାନ୍ଧବ, ସାହି କୁଟୁମ୍ବ ମାନେ,
ହୁଁ,
ପାଞ୍ଚଟା ହେଲା, ଛଅଟା, ଛଅ ସାତଟା ନା ଆଜ୍ଞା।
ଆମର ପୂର୍ବ ପୁରୁଷମାନେ ଯେଉଁମାନେ ଦେହତ୍ୟାଗ କରିଛନ୍ତି ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଯିଏ ଯେଉଁଠି ଥିବେ ତାଙ୍କର
ତାଙ୍କର ହୁଁ ହୁଁ
ସେ ମଝିଟା ଦୁଇଟା କରିଦେଲ, ମଝିଟା ଦୁଇଟା କରିଦିଅ।
ମୁକ୍ତି ପାଇଁ ଆଲୋକର ପର୍ବ ଆଜି ଦୀପାବଳିରେ ଦୀପଦାନ କରାଯାଏ
ଏଇଠି ଗୋଟେ କରିଦିଅ।
ଆଜ୍ଞା,
ଏବଂ ବଡ଼ ବଡ଼ୁଆଙ୍କୁ ସ୍ମରଣ କରାଯାଏ ଆମ ପୂର୍ବପୁରୁଷମାନଙ୍କୁ
ହଁ
ହେଇଗଲା, ଥାଉ।
ଏବଂ ତାଙ୍କ ମୁକ୍ତି ପାଇଁ ସକୁଟୁମ୍ବେ ସମସ୍ତେ ପ୍ରାର୍ଥନା କରନ୍ତି,
1, 2, 3, 4, 5, 6, 7। ଆଉ
ଆଜ୍ଞା
ଆଲୋକ ପ୍ରଦାନ କରନ୍ତି, ଆଲୋକର ଦୀପ ବା ଦୀପାବଳି ଉତ୍ସବକୁ ପାଳନ କରନ୍ତି।
ଆଜ୍ଞା,
ସେଥିପାଇଁ ଏ ଉତ୍ସବର ଆୟୋଜନ କରାଯାଏ।
କରାଯାଏ,
ତାଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ପ୍ରସାଦ ଲାଗି କରାଯାଏ। ବିଧି ମୁତାବକ ଆମର କଲଚର, ଆମ ସଂସ୍କୃତି ଅନୁସାରେ ଏହା ଓଡ଼ିଶାର ପୁରପଲ୍ଲୀରେ ତଥା ସର୍ବ ଭାରତବର୍ଷରେ ମଧ୍ୟ ପାଳିତ ହେଉଛି।
ପାଳନ କରାଯାଏ। ହୁଁ
ତେଣୁ ଆମେ ମଧ୍ୟ ତାକୁ ପାଳନ କରୁଛେ। ଆମର ଇଏ ହେଉଛି ଜଗନ୍ନାଥ ସଂସ୍କୃତିରେ ଏହା ଆମର ପାଳନୀୟ। ତେଣୁ
ଛାଡ଼ୁ ଦୂରେଇକି ଦେବା।
ଆମେ ଆଜି ଆନନ୍ଦ ଉଲ୍ଲାସର ସହିତ ଏଠି ପାଳନ କରୁଛୁ, ଭୋଜି କରୁଛୁ, ବଡ଼ ବଡ଼ୁଆଙ୍କୁ ଡାକୁଛୁ ଏବଂ ତାଙ୍କର ମୁକ୍ତି ପାଇଁ ପ୍ରାର୍ଥନା କରୁଛୁ।
ହୁଁ
ତେଣୁ ସେମାନଙ୍କୁ ଅନ୍ଧାରରେ ଆସି ଆଲୁଅରେ ଯିବା ପାଇଁ ସବୁ ଆମେ ଆହ୍ୱାନ କରୁଛୁ। ଆମର ପ୍ରଚଳିତ ପ୍ରଥା ଅନୁସାରେ କାଉଁରିଆ ସବୁ କାଠି ଦ୍ୱାରା ଅଗ୍ନି ସଂଯୋଗ କରାଯାଇ ତାହା ଆକାଶ ମାର୍ଗକୁ ଦେଖାଯାଏ ଏବଂ ବଡ଼ ବଡ଼ୁଆମାନେ ଯେଉଁମାନେ ଆମ ପୂର୍ବପୁରୁଷମାନେ ଦେହତ୍ୟାଗ କରିକିରି ଯଦି କେହି
ନାଇଁ ବା, କଇଁ ପତ୍ର ସେ ପତ୍ରକୁ ଥୋଇଦିଅ,
ହୁଁ,
ଅତୃପ୍ତ ଥାଆନ୍ତି ବା କୌଣସି ମୁକ୍ତି ପାଇନଥାନ୍ତି, ତାହେଲେ ସାମୂହିକ ପ୍ରାର୍ଥନା ମାଧ୍ୟମରେ ସିଏ ତାଙ୍କର
ସେ ଡାଲା ଟାଣିକି ନେଇ ଆସ।
ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଏ।
ଆତ୍ମାର ସଦ୍ଗତି ହେଇପାରିବ ବୋଲି ଏ ଧାରଣା ରହିଛି।
ହୁଁ,
ତେଣୁ ଆମେ
ଏଇଟା ବଡ଼ ବଡୁଆ କେବଳ ଆମ ଓଡ଼ିଶାରେ ପାଳନ କରାଯାଏ, କିନ୍ତୁ ଦୀପାବଳିଟା ସାରା ଦେଶରେ
ବଡ଼ ବଡ଼ୁଆ ଓଡ଼ିଶାରେ ପାଳନ କରାଯାଏ, ଦୀପାବଳି ସାରା ଭାରତ ବର୍ଷରେ ପାଳନ କରାଯାଏ।
ପାଳନ କରାଯାଏ।
ତେଣୁ ଆମେମାନେ ଆଜି ଖୁବ୍ ଆନନ୍ଦର ଉଲ୍ଲାସର ସହିତ ଆଜି ଆମର ଗ୍ରାମରେ, ପୁରପଲ୍ଲୀରେ, ସବୁଆଡ଼େ ସହରାଞ୍ଚଳରେ ମଧ୍ୟ ଆମେ ପାଳନ କରୁଛେ।
ପାଳନ। ହଁ ଆଜ୍ଞା, ଆମର ଆର ଇଏ ଟୋଟାଲ ମାନେ ସବୁ ଯୋଉ ଇନଷ୍ଟ୍ରୁମେଣ୍ଟ ଲାଗେ, ଯୋଉ ଆମର ଓଡ଼ିଆ କଲଚର ଅନୁଯାୟୀ।
ଏବଂ ହଁ, ଆ ଦେହରେ ସବୁ ଲାଗେ।
ହଁ, କ'ଣ କ'ଣ ଲାଗେ ସବୁ?
ଏ ଯେଉଁ କଇଁ ପତ୍ର, କଇଁ ପତ୍ର 7ଟା ଲାଗେ।
ହଁ ହଁ, କଇଁ ପତ୍ର ମଧ୍ୟ ବର୍ତ୍ତମାନ ଏବେ ଆରମ୍ଭ ହେଇଯାଇଛି।
ହଁ, କଇଁ ପତ୍ର ଲାଗେ ଏବଂ ବାଳୁଙ୍ଗା ଗଛ, ଧାନର ଏକ ବାଳୁଙ୍ଗା ଗଛ ଲାଗେ, ଫୁଲ ଦିଆଯାଏ ସେ ଇଏଗୁଡ଼ାକ କ'ଣ ଆଉ ସୁଆ ନଈ ଲଙ୍କା ଦିଆଯାଏ, ଫୁଲ ଦିଆଯାଏ, ହଁ, କଇଁ ଫୁଲ ଦିଆଯାଏ।
ହୁଁ, ହଁ ହଁ, ହଁ ହଁ, କଇଁ ଫୁଲ। ହଁ,
ଭାଇ, ସେତିକି ସେତିକି ସାତଟା ଦିଅ, ଆଉ ଗୋଟେ ଦିଅ, ସାତଟା ଦିଆଯାଏ।
ସାତଟା, 3 3 7ଟା। ହଁ
ସପ୍ତପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ସାତଟା ପିଣ୍ଡ ଦାନ କରାଯାଏ।
ହଁ।
ୟା ପୂର୍ବରୁ ଆମର ସବୁ ହଁ କଳସ ବସେ ଆଉ ଭୋଗରାଗ ମଧ୍ୟ କରାଯାଏ ଏବଂ ଅରୁଆ ଚାଉଳରେ କଇଁଆ ସବୁ ପ୍ରସ୍ତୁତ କରାଯାଇଥାଏ।
କଳସ ବସେଇ ଦିଅ। କଦଳୀ ପତ୍ର ଦେହରେ
ଏସବୁ କାର୍ଯ୍ୟ ଯଥାରୀତିରେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ କରାଯାଏ।
କିନ୍ତୁ ଦାଦା, ଆମର ଆମ ସାହିରେ, ଆମେ ଓଡ଼ିଶା ପ୍ରାୟତଃ ଦେଖିବେ, ଆମର ଆମ ସାହି ଏକତ୍ରିତ କୋଉଠି କୋଉ ସାହି ନାହାନ୍ତି।
ହଁ, ଆମ ସାହି ପ୍ରାୟ 10ରୁ 15 ଘର। ଆମ ସାହି ପ୍ରାୟ 110ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି।
ହଁ,
ସହରାଞ୍ଚଳରେ ଯଦିଓ କିଛି ରହୁଛନ୍ତି, ଏ ସମୟକୁ ଆସି ଉପସ୍ଥିତ ହୁଅନ୍ତି ଏବଂ ସମସ୍ତେ ମିଳିମିଶି ଯେତେବେଳେ ଗୋଟିଏ ଜାଗାରେ ଏଠି ଆମେ ବଡ଼ ବଡ଼ୁଆଟା ଏକତ୍ରିତ ହେଇ ବଡ଼ ବଡ଼ୁଆ ଡାକୁ, ଭୋଜି କରୁ, ପୁରୀ ତରକାରୀ, ପ୍ରସାଦ, ଡାଲମା, ଖଟା, ପାୟସ, ମିଠା ଏସବୁର ଆୟୋଜନ କରାଯାଏ।
ରହୁଛନ୍ତି। ହଁ, ହୁଁ, ଏକତ୍ରିତ ହୋଇଛନ୍ତି। ହଁ, ଆମର ସବୁ ବର୍ଷ ଆୟୋଜିତ କରାଯାଏ।
ଆଉ ଆମେ ତାକୁ ସବୁ ବହୁତ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁ, ତେଣୁ ବହୁତ ଖୁସି ଲାଗେ।
ହୁଁ, ହଁ।
ଧନ୍ୟବାଦ।
ଦାଦା ଆମର କିଛି ପାଇଲେନି, ଆଉ କଟୁରୀ ଫଟୁରୀ ପାଇଲେନି, ତଳେ ବାଡ଼େଇ ଦେଲେ। ତାଙ୍କର ଦାୟିତ୍ୱ ଦେଇଛନ୍ତି, ଏବେ ନଡ଼ିଆ କରିବେ।
ସବୁ ପତ୍ର ଛୁଇଁ ଦିଅ,
ଫକୀର, ଏ କାଉଁରିଆ ଆଣିବା
ସବୁ ପତ୍ର ଛୁଅଁ ଦିଅ।
ହଁ, କାଉଁରିଆ ଆଣି ସବୁ ଡାକି ଦିଅ ବା।
ନଡ଼ିଆଟା କୋରା ହଉଛି, ସିନ୍ଦୁର ଟିକେ ମାରିଦିଅ। ସିନ୍ଦୁର ଭାଇ,
ସେଠି ଆଗ ଆରମ୍ଭ କର।
ଆଉ ଫୁଲ ନାହିଁ କି? ଦୁବ ବରକୋଳି ପତ୍ର ଥାଉ, କାମରେ ଲାଗିବ। 2 ମିନିଟ୍ ପାଣି ବୁଲା ହବ। ହଁ, ସେ ଦିଆହବ, ଦିଆହବ। ତମେ କୁଆଡ଼େ ଯାଉଛ କି? ସେଠି ଠିଆ ହଉନ।
ସାଙ୍ଗମାନେ, ବର୍ତ୍ତମାନ ଆମର ସାନ ବର୍ତ୍ତମାନ କଟକରେ ମାନେ ବର୍ତ୍ତମାନ ରହୁଛନ୍ତି, କିନ୍ତୁ ଦୀପାବଳି ଉପଲକ୍ଷେ ସିଏ ଆସି ଆମ ଗାଁକୁ ଦୀପାବଳି ପାଇଁ ବଡ଼ ବଡ଼ ଡାକିବା ପାଇଁ ଆସିଛନ୍ତି ଆଜି ଗାଁକୁ। ସାନ, ଆପଣଙ୍କୁ କେମିତି କ'ଣ ଲାଗୁଛି ଆମ ଯେଉଁ ଦୀପାବଳି ଉତ୍ସବ ପାଳନ କରାଯାଉଛି?
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର।
ଆଜ୍ଞା
ଆଉ ଆମେ ଯେତେ ବାହାର ସଭ୍ୟତାକୁ ଆପଣେଇଲେ ମଧ୍ୟ କିନ୍ତୁ ଆମେ ଆମର ପୁରାତନ ସଭ୍ୟତାକୁ ବଞ୍ଚେଇ ରଖିଛୁ।
ଆଜ୍ଞା। ହୁଁ
ତେଣୁ କଟକରେ ବି ଆମେ ଆଜିକାଲି ଆଧୁନିକତାରେ ଗଣେଶ ଲକ୍ଷ୍ମୀ ପୂଜା କରନ୍ତି ସମସ୍ତେ, ତେଣୁ କିନ୍ତୁ କଟକରେ କରିକି ବି ଆମ ଗ୍ରାମରେ ଯେଉଁ ଥାଏ ବଡ଼ ବଡୁଆ ଡାକିବା ପାଇଁ ଗୋଟେ ଅଛି ପରମ୍ପରା କି ମାନେ ଆମର ଯେଉଁତିକ ଗୁରୁଜନ ଯେଉଁମାନେ ମାନେ ଶରୀର ତ୍ୟାଗ କରିଥାନ୍ତି, ଆଜି ଗୋଟିଏ ଦିନରେ ସେମାନେ ଧରାପୃଷ୍ଠକୁ ଆସି ଆମମାନଙ୍କ ପାଖରେ ରୁହନ୍ତି ସେମାନଙ୍କୁ।
ହୁଁ ହୁଁ
ତେଣୁ ଆମେ ଆହ୍ୱାନ କରୁ ଅନ୍ଧାରରେ ଆସିକି ଆଲୁଅରେ ଯାଅ ବୋଲି। ତେଣୁ ଆମେ ସେଇଥିପାଇଁ ମୁଁ ମାନେ ସମ୍ଭାଳିକି ରହିପାରେନି ବି କଟକରେ, କଟକ ନିଜ ଘର ବି ସେଠି। ତେଣୁ ସେଠୁ ସାରିକି ବି ପୁଣି ସନ୍ଧ୍ୟାବେଳେ ଆସିକି ମୁଁ 5ଟାରେ ବାହାରିକି ଆସିକି ସନ୍ଧ୍ୟାବେଳେ ପହଞ୍ଚେ।
ହୁଁ।
ତେଣୁ ଆମର ପୁରାତନ ସଭ୍ୟତାକୁ ବଞ୍ଚାଇ ରଖିବା ବହୁତ ଜରୁରୀ। ଆଧୁନିକକୁ ଯେତେ ଗ୍ରହଣ କଲେ ମଧ୍ୟ ପୁରାତନକୁ ଆମେ ପୁରା ଛାଡ଼ିବା ନାହିଁ। ତେଣୁ ସମସ୍ତଙ୍କ ଦେଶକୁ ତେଣୁ ଯେତେ ଆଧୁନିକ ହୁଅ ନା କାହିଁକି ନିଜର ପରମ୍ପରା ସଂସ୍କୃତିକୁ ଆମେ କେବେ ଭୁଲିବାନି। ତାକୁ ଆମେ ଯଦି ବଜାୟ ରଖିଥିବା ଆମ ମାନେ ପର ପିଢ଼ି ମାନେ ନିଶ୍ଚୟ ଆଗକୁ ସେମାନେ ନେଇପାରିବେ।
ପରପିଢ଼ି ମାନେ। ହୁଁ।
ତେଣୁ ଏଗୁଡ଼ାକ ବଞ୍ଚାଇ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ ମଧ୍ୟ ସମସ୍ତଙ୍କୁ, ଯୁବ ସମାଜକୁ ମଧ୍ୟ ମୋର ଏଇଟା ନିବେଦନ ଗୋଟିଏ।
ହଉ, ଧନ୍ୟବାଦ, ଧନ୍ୟବାଦ ସାନ।
ନମସ୍କାର, ନମସ୍କାର, thank you.
ହଁ।
ଭୋଗଟା ବୁଲାଅ, ଆଗ ବୁଲାଅ
ହୁଁ
ଆଉ ଟିକେ ପଛକୁ।
ଭୋଗ କଦଳୀ ପତ୍ର ବୁଲେଇକରି ପାଣି, ତାପରେ ଯାଇ ଭୋଗ ଘରେ।
ହଁ, ସେମିତି ଘୋରେଇ ଦିଅ, ସେମିତି ଘୋରେଇ। ହାତଟା ଆଗ ଧୋଇଦିଅ ଭାଇ, ଭାଇ ହାତଟା ଏଇଠି ଧୋଇଦିଅ।
ସାଙ୍ଗମାନେ, ବର୍ତ୍ତମାନ ଆମର ନୈବେଦ୍ୟ ଅର୍ପଣ କରାଯିବ।
ଭଲ
ବର୍ତ୍ତମାନ ସବୁ ନାନାଦି ଭୋଗ ଏଠି ଆମର ପ୍ରସ୍ତୁତ କରାଯାଇଛି।
ମାଳଟା ଆଣ ଆଗକୁ,
ଏସବୁ କଇଁ ଫୁଲ, ଆମର ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ ଏଠି ଉପସ୍ଥାପନ କରାଯାଇଛି।
ନଇଁ ପଡ଼, ଠିଆ ହେଇଯା, ଠିଆ ହେଇଯା, ଠିଆ ହେଇକିରି ପାଣି ବୁଲେଇ।
ଆମର ବଡ଼ବାପା ଏଠି ମୁଖ୍ୟ ପୁରୋଧା ଅଛନ୍ତି,
କାହିଁକି?
ବସନ୍ତୁ, ଆପଣ ବସନ୍ତୁ।
ଆଉ ପପୁ ଦାଦା ଆମର ମୁଖ୍ୟ ବି ତାଙ୍କର ଗାର୍ଡ଼ିଆନ୍ ଅଛନ୍ତି।
ତମେ ଆଣିଲ ଦୁବ ବରକୋଳି
ଏସବୁ ଏଠି ପଥ ଦର୍ଶନ କରାଉଛନ୍ତି।
ପତରୁ ଘିନି ଆସ, ପୁରା ପୁରା ଘିନି ଆସ।
ଟିକେ ମାନେ ରୁହ, ଟିକେ ଘଣ୍ଟି ବାଡ଼େଇଲ, ଯୋଉ ଧୂପକାଠି ବୁଲେଇଦେଲ ଘଣ୍ଟି ଟିକେ ବାଡ଼ା। ଏ ଘଣ୍ଟିଟା କଣ ଲାଇଟ୍ ଥିଲା କାଇଁ ଦେଲ ଥରେ?
ହଁ, ହୁଳହୁଳି ଟିକେ ପକେଇଦେଲୁ।
ମୁଁ ବାଡ଼ଉଛି, ଯା ତମେ ଧୂପ ବୁଲା, ହୁଳୁହୁଳି ପକା।
ଏ ଆମ ସାହିର ମାନେ ବହୁତ ଲୋକ ଅଛନ୍ତି, କାରଣ 15-16 ଘର ହବ ଆମ ଟୋଟାଲି। ସମସ୍ତେ ଆମର ପରିବାର ସବୁ ଉପସ୍ଥିତ ଏଠି ଅଛନ୍ତି। ଇଏ ଆମର ଫକୀର ବାବୁ ଆମର ଭୁବନେଶ୍ୱରରୁ ଚାକିରିରୁ ବର୍ତ୍ତମାନ ଛୁଟି ଅଛି, ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ସମସ୍ତେ ଆସି ପହଞ୍ଚିଛନ୍ତି, କିଛି ଲୋକ କିନ୍ତୁ ଆସିପାରିନାହାନ୍ତି, ଯେହେତୁ ବହୁ ବହୁତ ଦୂର ଦୂରାନ୍ତରୁ ରହିଯାଇଛନ୍ତି। କିଏ କଟକ, ଭୁବନେଶ୍ୱର, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ସବୁଠାରେ ଆମ ସବୁ ସହରରେ ଆମ ସାହିର ଲୋକମାନେ ଚାକିରି କରିଛନ୍ତି। ତେଣୁକରି ସେ ଆସିପାରିନାହାନ୍ତି। ହବନି ଏ ଭଉଣୀ, ଲିପୁ ଆଇଲା ତ? ହଁ। ହଁ, ମଦନ ବାବୁ, ନୁଚି କଣ ବୋଲୁଛନ୍ତି? ଏଠିକି ଆସନ୍ତୁ।
କିଏ ଦୌଡ଼ିକି ଗଲା ନା ନାଇଁ?
ହଁ
ମିଠା ଟିକେ ଆଣୁ ଦବା ଭୋଗ।
ହଁ।
ଭୋଗ ବୁଲା ହେଲା, ମେନ୍ ଜାଗାଟା ଏଇଟା।
ହୁଁ।
ଟିକେ ପଛକୁ ରଖ।
କାଉରିଆଟା କାହିଁ ଆଗେ ରଖିଛୁ? ହଁ ହଁ ହଁ, ସିଏ ଦେଖିବ।
ନାଇଁ, ଆଉ ହବନି।
କାଉରିଆଟା କାହିଁ ଆଗେ ତା ଆଗରେ ରଖୁଛୁ?
ହେ, ଏ ସଳିତା ଗୋଟେ ଦେଇଥାନ୍ତ ନା ତାକୁ। ସେ ସଳିତା ତା ଭିତରେ କୁଆଡେ ଗଳି ପଡୁଛି ତା ଠିକ ନାହିଁ। ଇଏ କଣ ସଳିତା ହେଇ
କିଏ କହୁଛି? ହଁ, କଣ କହୁଛି?
ନାଇଁ,
ହେଇପାରିବ, ହେଇପାରିବ ନା, ଦିଟା ହେଇପାରିବ। ହୁଁ ହୁଁ।
ବ୍ୟାଗ ଚଲା।
ରହ ଟିକେ ରହ।
ନା, ଯେତିକି ବନେଇଲାଣି ତାର କିଛି ଫଳ ପାଇଲୁଣି?
ହୁଁ, ହଉଛି ନା, ପୁରା ଲଗିଗଲେ ପୁରା ଲାଇନ୍ ଶେଷ ଯାଏ ପଳେଇଲେ।
ଆସ୍ତେ ଆସ୍ତେ ହଉଛି।
ଡାକିବ ବଡ଼ ବଡୁଆ ହୋ, ଗଙ୍ଗା ଯା ଗୟା ଯା ଶ୍ରୀ ଅନ୍ଧାରେ।
ହଁ, ହଁ, ମୁଁ ଏଇଠି ଅଛି, ବାବୁ ନେଇ ଆସ। ହଁ
ଏ
ହଁ ହଁ
ଦେଖ ତ, ଏଇଠି ଗୋଟିଏ ଚାଲିଛି, 100 ବର୍ଷ ହେଲା।
ହଁ, 100 ବର୍ଷ, ଶହ ଶହ ବର୍ଷ ନା।
କଣ କହିବ ଜାଣିଛ? ବଡ଼ ବଡୁଆ ହୋ, ଗଙ୍ଗା ଯା ଗୟା ଯା ଶ୍ରୀ ପୁରୁଷୋତ୍ତମ ଯାଅ, ଅନ୍ଧାରେ ଆସ ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼, ଏଇଆ କହିବ ସମସ୍ତେ।
ହଁ ହଁ,
ବଡ଼ ବଡୁଆ ହୋ, ଗଙ୍ଗା ଯା ଗୟା ଯା,
22
ଶୀଘ୍ର ଶୀଘ୍ର। ବଡ଼ ବଡୁଆ ହୋ, ଗଙ୍ଗା ଯା ଗୟା ଯା,
ହଁ, ସଇଲା ମୋର ଏଣ୍ଡିଂ, ମୋର ଏଣ୍ଡିଂ ହେଇଗଲା।
ବଡ଼ ବଡୁଆ ହୋ, ଗଙ୍ଗା ଯା ଗୟା ଯା, ଅନ୍ଧାରେ ଆସ ଆଲୁଅରେ ଯାଅ, ଆଉ ଥରେ ବଡ଼ ବଡୁଆ ହୋ, ଗଙ୍ଗା ଯା ଗୟା ଯା ଶ୍ରୀ ପୁରୁଷୋତ୍ତମ ଯା, ଅନ୍ଧାରେ ଆସ ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ ଥାଅ। ସରିଲା, ଦିଅ ଅଭା।
ସରିଲା। ଇଏ କୋଉଠି ଯିବ ବବୁଲା ଦା?
ଇଏ ଘରର ଦେଇ ପିଣ୍ଡିରେ ଯାଇକିରି ଅଗ୍ନି ସଂଯୋଗ କରାଯିବ, ଆଉ ବାହାରେ ଗୋଟାଏ ଖଟ କଦାରେ ମଧ୍ୟ କରାଯିବ।
ହଁ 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 ହଁ, ମତେ ନାଇଁ, ତୁ ଗୋଟେ ନେଇକି ଯା,
ଦେଇ ପିଣ୍ଡିରେ ଗୋଟିଏ ରହିବ।
ନା, ମୁଁ ନେଇକି ଯାଉଛି।
ନେଇକି ଯା। କାଲି ସକାଳେ ଯାଇ।
ସାଙ୍ଗମାନେ, ବର୍ତ୍ତମାନ ଆମର ଗୋଟେ ଗୋଟେ କାଉଁରିଆ ଧରିକିରି ଦେଇ ପିଣ୍ଡକୁ ନେଇକିରି ସବୁ ଗଲେଣି। ଆଉ ବର୍ତ୍ତମାନ ଆମର ଭୋଗ ଏଇଠି ଅଛନ୍ତି ସବୁ, ଯେତେ ସବୁ ଲୋକ ଅଛନ୍ତି ବର୍ତ୍ତମାନ ସବୁ ସମସ୍ତଙ୍କୁ ବଣ୍ଟାଯିବ। ହଁ, କୋଉ ଭାଇ? ଆମର ଲିପୁନି ତାର ଲିପୁନି ଭୋଗ ବାଣ୍ଟେ ଏ ବର୍ଷ, ବୁଝିପାରୁଛ ନା? ତୁ ଆଗକୁ ରହିବୁ, କଣ କହିଲୁ, ମୁଖ୍ୟ ପୁରୋଧା ରହିବୁ। କିଏ ବୋଉ, କଣ ତୁ ଛିଡ଼ା ହେଲୁ, କଣ କହୁନୁ, କଣ କହିବୁ?
ଆଁ, କଣ କହିବି? ଆମର ବଡ଼ ବଡୁଆ ଡକା।
ଦୀପାବଳି ଯୋଉ ବଡ଼ ବଡ଼ ବିଷୟ ଟିକେ କହ। ତୁ ତ ପୁରୁଣା ଲୋକଟା ନା, ପୁରୁଣା ଲୋକ ଟିକେ କହ।
ବାବା, ମୋ ଆଖି। ଆଁ, ଦୀପାବଳି ବଡ଼ ବଡୁଆ। ଏ ମୋ ଆଖିକି ପକାନା, ମୋ ଆଖି ଜଳକା ହେଇଯାଉଛି।
ଧରୁନୁ, ଧର ଏଇଟା। ହଁ, କହ, କହୁନୁ, କହ, କହ।
କିଲୋ, କଣ କହିବି? ଆଁ, ଆମର ସାହି ସାରା ମିଶି ବଡ଼ ବଡୁଆ ଗୋଟିଏ ଜାଗାରେ ଡକା ହୁଏ ଆମ ପିତୃପୁରୁଷଙ୍କୁ।
ହଁ, କେତେ ଲୋକ ଏ ଆମ ସାହି ଡାକନ୍ତି?
ଆମ ସାହିରେ ପ୍ରାୟ 80 ଖଣ୍ଡେ ଲୋକ ହେବେ।
ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି, ସମସ୍ତେ ଆସନ୍ତି।
ଆଁ, ହଁ, ସମସ୍ତେ ଆସନ୍ତି ସେଦିନ।
ସମସ୍ତେ ଟାଉନରେ ଲୋକ ରହୁଛନ୍ତି, କଟକ, ଭୁବନେଶ୍ୱର, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ ସବୁଆଡ଼େ ରହୁଛନ୍ତି କିନ୍ତୁ।
ଆଁ, ହଁ ହଁ, ସମସ୍ତେ ଯଦି ନ ଆସିପାରନ୍ତି ତଥାପି ତ କିଛି ଲୋକ ଆସନ୍ତି, ମିଶିକିରି ଡାକନ୍ତି, ଭୋଜି ଭାତ ହୁଏ।
ହୁଁ ହୁଁ ପ୍ରାଣଦା ଆମର ଭୁବନେଶ୍ୱରରେ ଚାକିରି କରିଛନ୍ତି, କିନ୍ତୁ ବଡ଼ ବଡ଼ିଆ ପିତୃପୁରୁଷଙ୍କ ଉଦ୍ଧାର ନିମନ୍ତେ ସେ କିନ୍ତୁ ଆମ ଗାଁକୁ ଆଇଛନ୍ତି। ଗାଁକୁ କେହି ଭୁଲି ପାରନ୍ତି ନାହିଁ। ପ୍ରାଣଦା, ଏ ବିଷୟରେ କ'ଣ ଟିକେ କ'ଣ କହିବେ? ଆମର ଯେଉଁ ଗାଁର ଯେଉଁ ଚାଲିଚଳଣି ଆଉ ଯେଉଁ ଭକ୍ତିଭାବ ପିତୃପୁରୁଷଙ୍କ ପାଇଁ, ଏଇଟା ଟାଉନରେ ମିଳିବ ନାହିଁ। ଏ ବିଷୟରେ ଟିକେ କ'ଣ କହିବେ ଆପଣ?
ନାଇଁ, ସହରରେ ଏ ପାଳନଟା ବିରଳ, କାରଣ ସହରରେ ସେମିତି କିଛି ଯେଉଁ ଆମର ରହିଛି ପରମ୍ପରା ରହିଛି, ଯେଉଁ ପ୍ରଥା ରହିଛି, ତାକୁ ମାନିବାକୁ ହେଲେ ଲୋକଙ୍କ ଭିତରେ ସେଇ ମାନସିକତାର ଅଭାବ ଅଛି।
ହୁଁ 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 ଆଜ୍ଞା।
କିନ୍ତୁ ଆମର ଯେହେତୁ ଗାଁଟା ହେଉଛି ମୁଖ୍ୟ, ଆମର ଜନ୍ମ ମାଟି ଏବଂ ଆମର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯିବ, ତାର ବିଧିର ବିଧାନ ବି ଅଛି, ତେଣୁ ଆମେ ସେଟାକୁ ପାଳନ କରିବା ଉଚିତ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଆମେ ନିଶ୍ଚିତ ଭାବରେ ବର୍ଷକୁ ଥରେ ଏଠିକି ଆମର ଗାଁକୁ ଆସିବାକୁ ପଡ଼େ ଏବଂ ଆମ ଘରକୁ ଆମେ ଭୁଲି ପାରୁନୁ, ଆମେ ଆସିବାକୁ ପଡ଼େ।
ହୁଁ ହୁଁ
ଏବଂ ଆମକୁ ଏଇ ଯେଉଁ ସାହିରେ ଆମର ଯେଉଁ ଆମର ରହିଛି, ଯେଉଁ ପରମ୍ପରା ରହିଛି, ଏହା ଏବେକାର ନୁହେଁ, ଏହା ଆମର କେବେଠୁ ଅଛି।
ହୁଁ
ଆମେ ଜାଣିନୁ ଏଇଟା ଆମର ଜେଜେବାପାଠୁ ଆରମ୍ଭ କରି, ତାଙ୍କ ଜେଜେବାପା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ ପରମ୍ପରା ଚାଲିଅଛି, ଯିଏକି ଆମେ ଏକତ୍ରିତ ହୋଇକରି ଗୋଟେ ଜାଗାରେ ଆମେ ପିତୃପୁରୁଷଙ୍କୁ ଆମେ ବଡ଼ ବଡ଼ୁଆ ଡାକୁ।
ହୁଁ ଆଜ୍ଞା।
ଏହା ହେଉଛି ଆମର ଗୋଟେ ପରମ୍ପରା। ଆମ ସାହିର ଗୋଟେ ମାନେ ଗୋଟେ କହିଲେ ଗୋଟେ ବିରାଟ ବଡ଼ ଆୟୋଜନ ହୁଏ ଏବଂ ପ୍ରାୟତଃ ଆମ ସାହିରେ ମିନିମମ୍ 120ରୁ 130 ଲୋକମାନେ ଆମେ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ମିଶେଇକିରି।
ହୁଁ ହୁଁ
ଏବଂ ଆମ ସାହିରେ ଯେହେତୁ ଆମର ବଡ଼ ଭାଇମାନେ ଅଛନ୍ତି, ଆମର ପ୍ରଫୁଲ୍ଲ ଭାଇ ଅଛନ୍ତି, ବସନ୍ତ ଭାଇ, ପୁରୁଷୋତ୍ତମ ଭାଇ ଥିଲେ ଆଗରୁ, ମୁରଲୀ ଭାଇ ଅଛନ୍ତି, ଏମାନେ ବହୁତ ତାଙ୍କର ଅବଦାନ ଥାଏ।
ଅନେକ ସାହି ଲୋକ ମଧ୍ୟ ବାହାରେ ଚାକିରି କରିଛନ୍ତି, କିନ୍ତୁ ଆସିପାରିନାହାନ୍ତି।
ବହୁତ ଲୋକ ଅଛନ୍ତି ଚାକିରି, ତେଣୁ ସେମାନେ ଏଠି ଯୋଗ ଦେଇ ପାରିନାହାନ୍ତି, କିନ୍ତୁ ସେମାନେ ଯେତେବେଳେ ଆସନ୍ତି ବହୁତ ଭଲ ଲାଗେ।
ହଁ ହଁ। ହୁଁ
ଏବଂ ଏହା ମଧ୍ୟ ତାପରେ ଦୀପାବଳିର ପର୍ବ ସରିଲା ପରେ, ବଡ଼ ବଡ଼ୁଆ ଡାକି ସରିଲା ପରେ ଆମର ଏଠି ଗୋଟେ ଭୋଜିର ଆୟୋଜନ ହୁଏ ଏବଂ ଏଇ ଭୋଜିରେ ମଧ୍ୟ ଶୁଦ୍ଧ ନିରାମିଷ ହିସାବରେ ହୁଏ ଏବଂ ସମସ୍ତେ ଏହାକୁ ଉପଭୋଗ କରନ୍ତି।
ହୁଁ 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 ହଁ, ସ୍ପିକର ଅଛି।
ଆମର ଖାସ କରି ଆମର ଯୁବକ ଯେଉଁମାନେ ଅଛନ୍ତି, ପୁଅ ପୁତୁରା ଅଛନ୍ତି, ସାନ ଭାଇମାନେ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ହିଁ ଏଇଟା ହୁଏ ଆଉ ସେମାନେ ବହୁତ ଭଲରେ ହିଁ କରନ୍ତି।
ହୁଁ ହୁଁ ହୁଁ
ଆଉ ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର ଭଲ ପାଇବା ଆଉ ବୋଧହୁଏ ଆମ ଗାଁ ଭିତରେ ଆମ ସାହି ହେଉଛି ଏକ ନମ୍ବର
ହୁଁ ଗାଁ କଥା ତ ଆମ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କ'ଣ ଓଡ଼ିଶା ଭିତରେ।
ଓଡ଼ିଶା ଭିତରେ ରହିବ, ଓଡ଼ିଶା ଭିତରେ ନମ୍ବର 1 ଆମ ସାହି ରହିବ।
ହଁ, ନମ୍ବର 1। ହଁ।
ଏବଂ ଆମ ଗାଁରେ ଯେଉଁ ପିଲା ରହୁଛନ୍ତି, କିନ୍ତୁ ଆମ ସାହିର ପିଲାମାନେ ସମସ୍ତଙ୍କଠୁ ଭିନ୍ନ।
ହୁଁ ହଁ, ଭିନ୍ନ।
ଆମ ସାହିର ପିଲାମାନଙ୍କର ଯେଉଁ ପ୍ରଚେଷ୍ଟା, ଆମ ସାହିର ପିଲାମାନଙ୍କର ଯେଉଁ ବଳ, ଯେଉଁ ମାନସିକତା, ବୋଧେ ଆମ ଗାଁରେ ଆଉ କୌଣସି ପିଲାଙ୍କର ନଥାଏ।
ହଁ। ହୁଁ ହଁ। ହୁଁ
ତେଣୁ ଆମ ସାହିର ପିଲାମାନେ ହେଉଛନ୍ତି ସବୁଠୁ ଗ୍ରେଟ୍, କାରଣ ତାଙ୍କର ଅବଦାନ, ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମ ଗାଁର ହେଉଛି ସବୁଠୁ ଏକ ନମ୍ବର।
ବାସ୍। ହଁ। ଆଚ୍ଛା।
ଆମ ପିଲାମାନଙ୍କର ଯେଉଁ ପ୍ରକାର ଉଦ୍ୟୋଗ ବୋଧେ ଆମ ଗାଁରେ ଆଉ କୌଣସି ପିଲାଙ୍କର ନଥାଏ।
ହୁଁ ଆଚ୍ଛା।
ତେଣୁ ଆମ ସାହିର ଗୋଟେ ଏକ ନମ୍ବର ମାନ୍ୟତା ରହିଛି ଆମ ଗାଁରେ।
ହୁଁ ହୁଁ
ତେଣୁ ଆମ ସାହିର ଯେତେ ପୁରଖା ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ସେ ପ୍ରକାରର ମାନେ ପର୍ସନାଲିଟି ଅଛି, ସେମାନେ ମେଣ୍ଟେନ୍ କରନ୍ତି।
ହୁଁ
ଆମର ପ୍ରଫୁଲ୍ଲ ଭାଇ ଅଛନ୍ତି, ଆମର ଯିଏକି ଆମେ ତାଙ୍କୁ ବହୁତ ସମ୍ମାନ କରୁ, ତେଣୁ ତାଙ୍କରି ନିର୍ଦ୍ଦେଶରେ ସବୁକିଛି ହେଇଯାଏ।
ହୁଁ ସିଏ ଆମର ଆଡ଼ଭାଇଜର ମେନ୍।
ହଁ, ମୁଖ୍ୟ ସେମାନେ।
ହଁ।
ବର୍ତ୍ତମାନ ଆମେ ବଡ଼ ଭାଇ, ସେ ଆମର ବଡ଼ ଭାଇ ନା, ତେଣୁ ଆମେ ତାଙ୍କୁ ମାନିବୁ।
ହୁଁ
ତେଣୁ ଆମର ଯେଉଁ ବଡ଼ ଭାଇ ସବୁ ଥିଲେ, ସେମାନେ ତ ବିଗତ ହେଇଗଲେଣି ନା, ତେଣୁ ସେମାନେ ଆଉ ନାହାନ୍ତି।
ହୁଁ
ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଯାଉ ପ୍ରଭୁଙ୍କ ଇଚ୍ଛାରୁ ସବୁ ତ ଠିକ୍ଠାକ୍ ଚାଲିଛି। ତେଣୁ ଆଗକୁ ମଧ୍ୟ ଚାଲିବ।
ହଁ, ଆଗକୁ ମଧ୍ୟ ଚାଲିବ। ହଁ।
ଏହା ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ସହିତ ମୁଁ କହିପାରେ, କାହିଁକିନା ଆମ ପିଲାମାନଙ୍କୁ ଏଭଳି ସଂସ୍କାର ଦିଆହେଇଛି, ଆମ ପିଲାମାନେ ଏ ପରମ୍ପରାକୁ କେବେ ଭାଙ୍ଗିବେନି।
ହୁଁ ହୁଁ। ଭାଙ୍ଗିବେନି।
ଆମ ପିଲାମାନେ ସେତିକି ସଂସ୍କାରୀ, ଏଇଟା ଆମେ ଗ୍ୟାରେଣ୍ଟି ସହିତ କହିପାରିବୁ।
ଆଚ୍ଛା, ହଉ ପାଣଦା, ଧନ୍ୟବାଦ ଏ ବାଡ଼ି ଦେଇଥିବାରୁ।
ଧନ୍ୟବାଦ।
କହନ୍ତି ବାଲା, ଖାଇବା ଆରମ୍ଭ କର।
ହଁ, ଖାଇବା ଆଉ ଖାଇବା ଆଉ।
ହଁ। ହୁଁ। ପ୍ରତିବର୍ଷ ତ ଅରୁଆ ଭାତ, ଡାଲମା ଆଉ ମିକ୍ସଚର ହୁଏ।
ଏ ବର୍ଷ ଟିକେ ପୁରୀ ତରକାରୀ ହେଇଛି।
ଏବେ ରୁଟିନଟା ଚେଞ୍ଜ ହେଇଗଲା, ପୁରୀ ଆଉ ଡାଲମା।
ପୁରୀ ଡାଲମା ମିଠା।
ହଁ। ଖାଇଲା ବେଳେ ମୋବାଇଲ ଖେଞ୍ଚ ନା, ହେଲା, ଧ୍ୟାନପୂର୍ବକ ଖା, ନହେଲେ ହଜମ ହବନି। ରତୁ, କଣ ଖବର କହ? କଣ ଖବର? ବାଣ ଫୁଟେଇଲୁ ତ ଭଲ କିରି? ହଁ। ବାପୁନି, ତୁ ଖାଇଦେଲୁ, ତାପରେ ଆମେ ଖାଇବୁ ଆଉ।
ହଁ, ମୁଁ ଖାଇସାରିଲା ପରେ ତମମାନଙ୍କୁ ଦେବି।
ହଁ।
ମୁଁ ସେଇଟା ଆଗେ ଖାଇଦେବି।
ଦାଦା, ହଁ, ଆରମ୍ଭ କର। ସିପୁ ଖାଉନି, ଡରି ଡରି ଖାଉଛି।
ଜଲ୍ଦି କରିଦେଇ ବାପା ଯା, ସେ ମେହେନ୍ଦି ଫେହେନ୍ଦି କରୁଛି। ଖାଉଛୁ ଆମେ, ତୁ ଫଟୋ ଉଠଉଛୁ।
ପୋଡ଼ା ରୁଟିଟା ଅଛି ନା, ଖାଇବନି କଣ?
ରୁଟି ଆଉ ଟିକେ ପତଳା ହେଇଥାନ୍ତା ନୁହଁ?
ଭଲ ବା।
ମତେ କଣ ଏତେ ଦେଇଦେଇଛୁ, ମୁଁ ବି ଜାଣିନି।
ତୁ ଏତେ କଟକ ଯାଉଛୁ ତ ମୁଣ୍ଡଟାକୁ ପଛ ପଟକୁ କର ଏଥରକ।
ହଁ।
ଇଏ ଏଗୁରା ଯାଉନି ରେ, ଏଇଠି ଯାଇ ସେଇଠି ଗଳି ପଡୁଛି।
ଏଇଟା ଲୋକାଲ ମାଲ ଏଟା।
ମହମଟା ପରଦିନ
ତମେ ଆଇଲନି ସେଠୁ ଦି ତିନିଟା ଖଣ୍ଡେ।
ନାଇଁ ରେ, ଲୋକାଲ ନୁହଁ ରେ, ଏ ଯୋଉ ଦିଆ ହେଇନି ଏଇଟା ବଡ଼ ବଡ଼ ଦିଆ ହେଇ,
ଏଗୁରା ମହମଟା ପରଦିନ।
ହଁ, ମହମଟା ବଡ ରହିଲେ ସେ
ବହୁତ ବଡ଼ ବଡ଼। ହଁ,
ମହମଟା ବଡ ଦିଆ।
ରହିବ, ଅଧିକା ବାଟ ରହିବ।
ସେଟା ଅଧିକ ବାଟ ଯିବ।
ମହମ ତ ଛୋଟେଇ ଦେଲୁ।
ହେଲା ହେଲା, ଗରମ ହବା ହେଲା।
ନାଇଁ ନାଇଁ, ଆଉ ଟିକେ ଟାଇଟ୍ ହେଇଯାଉ।
ଟେକ୍ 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 ଟେକ୍, ଛାଡ଼ିଦେ ଛାଡ଼ିଦେ, ଯିବ ଯିବ ଯିବ।
ଟାଇଟ୍ ହଉ, ଟାଇଟ୍ ହଉ।
ପେଲିକି ଟେକି ଦେଇ ଛାଡ଼ିବୁ।
ନାଇଁ, ବେଶୀ ଟାଣିବ ଯେ।
ଟାଣିବ, ଟାଣି ତ ଛାଇଁ ଛାଇଁ ଟାଣି ଦିଏ ଆଉ ପେଲି
ଟାଣୁନି, ଟାଣୁନି,
ଏଇଟା ଟାଣିବ, ଟାଣିବ।
ଦବୁ, ପଳେଇବ।
ଟାଣିବ ଟାଣିବ, ପେଲିଦେ ପେଲିଦେ।
ପେଲୁନୁ ଜୋରିକିରି।
ହଁ, ବାସ୍।
ହଁ, ଜଳିଯିବ ଜଳିଯିବ,
ଆଉ 10-15 ଜଣ ଖଣ୍ଡେ ଧରବା।
ଛାଡ଼ିଦେ ଛାଡ଼ିଦେ, ମଳେ ଆସ୍ତେ କିନି ଛାଡ଼ିଦେ। ହଁ,
ହଁ, ବାସ୍, ଚାଲିଲା।
ରେଡି ପୁରା ଆଉ କଣ।
ସେଇଥିପାଇଁ ସେଟା।
ବଡ଼ ବଡୁଆ ହୋ,
ଏ ଛୋଟ ଇଏ ମହମଟା ଆଉ।
ସେ ତାକୁ ଜାଳିଦବ ବେ କେତେବେଳେ।
ନା, ସେ ସରିବ ତ ସରିବ ସେ।
ହଁ, ହେ ସେ ଜଳିକି ଜଳିବ।
ନା ମ। ସାଙ୍ଗମାନେ, ବର୍ତ୍ତମାନ ଆମର ଦୀପାବଳି ଉତ୍ସବ ଆମ ଗାଁରେ ସମସ୍ତ ପିଲା ଏଠି ଏକତ୍ରିତ ହୋଇଛନ୍ତି, ଧୁମଧାମରେ ଦୀପାବଳି ପାଳନ କଲେ। ସାଙ୍ଗମାନେ, ଅନ୍ଧାର ପରେ ଆଲୋକର ଆଜି ବିଜୟ ଘଟିଲା। ସାଙ୍ଗମାନେ, ଆଜି ବ୍ଲଗ୍ଟି ସାଙ୍ଗମାନେ ଏଇଠି ସମାପ୍ତ ଘଟିଲା।
ସେ ଘାସରେ ବାଜିଗଲା, ସେ ବୁଲିଗଲା।
ମୁଁ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମଧ୍ୟରେ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି।